Welcome to my YouTube channel village Bikash Nayak. ଜେନା ସାଙ୍ଗମାନେ, ଶୁଭ ସକାଳ। ଆମେ ପହଞ୍ଚି ଯାଇଛୁ ଆଜି ବାରାଳବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିରରେ। ହଁ।
ଆପଣଙ୍କୁ ଛାଡ଼ିବି, ନହେଲେ ଆପଣଙ୍କୁ ଜମା ଛାଡ଼ିବିନି।
ହଁ, ଠିକ୍ ଅଛି, ଠିକ୍ ଅଛି। ଭାଇ ଆମର ପାର୍କିଂ କରୁଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ବାରାଳବାଲୁଙ୍କେଶ୍ୱର ମନ୍ଦିର। ଆସ। ଆମେ ବର୍ତ୍ତମାନ ଜଗୁ, ମୁଁ ଆଉ ରଞ୍ଜନ ପଳେଇ ଆସୁଛୁ ତିନି ଜଣ ବୁଲିବାକୁ। ପୁଣି ରଞ୍ଜନ ମୋର ଗୋଟେ ଥର ଆସିଥିଲୁ, ପୁଣି ଆଉ ଗୋଟେ ଥର ଆଜି ପୁଣି ପଳେଇ ଆସିଛୁ ଆମେ ତିନି ଜଣ। ହଁ, ଲାଷ୍ଟ ସେ ମନ୍ଦିର ଦେଖାଯାଉଛି। ଆମେ ଏବେ ଯାଉଛୁ ବୁଲିବା, ଦେଖିବା କ'ଣ କେମିତି। ଆଉ ଆସିଥିଲି ତ ମୁଁ ଗୋଟେ ଥର ଆସିଥିଲି, ବୁଲି ଯାଇଥିଲି, ପୁଣି ଆଉ ଥରେ ଆସିଛି ଆଜି। ଜଗୁ ଆଗରେ ମାଡ଼ି ଚାଲିଛି, ରଞ୍ଜନ ଏଇଠି। ସେଇଟା ତ ଦେଖାଉ, ସେଇଟା ହେଉଛି ମନ୍ଦିରଟା ସେଠି। ଦେଖିବା ଭିତରକୁ ଗଲେ ଠିକ୍ସେ କିଛି ଦେଖେଇ ହେବନି, ବାହାରୁ ବାହାରୁ ଦେଖେଇଦେବି। ଭିଡ଼ିଓ ତ ଆଗରୁ ଦେଖିଥିଲେ ଆପଣମାନେ, ଏବେ ବି ଆଉ ଗୋଟେ ଦେଖେଇଦେବି। ଆଉ ଦେଖେଇଦେଲେ ଆପଣ ଜାଣିପାରିବେ। ଆସିବେ କେତେବେଳେ ବୁଲିବାକୁ ଯଦି ଆସୁଛନ୍ତି ଏଠିକି, ତାହେଲେ ଆରାମସେ ବୁଲିକି ଯିବେ। ଯିବା ଆମେ ମନ୍ଦିର ପାଖରେ। ଆମେ ହେଉଛି ବାରାଳବାଲୁଙ୍କେଶ୍ୱର ମନ୍ଦିର। ଆଜି ଜାଗରରେ ମହାଦେବଙ୍କ ଦର୍ଶନ କରିବାକୁ ପଳେଇ ଆସିଛୁ ଆମେ। ଏଇଠୁ ନେଇଯିବା। ଦୀପ କେତେ ଲେଖେ?
10 ଟଙ୍କା ଲେଖେ।
ରହିଥା, ଗୋଡ଼ ଟିକେ। ପହଞ୍ଚି ଯାଇଛୁ ବାରାଳବାଲୁଙ୍କେଶ୍ୱର ଠେଇ। ଆଉ ଭାଇନାଠୁ ଦୀପଟେ ନେଇକି ଯିବୁ ଏଇଠୁ। ଗୋଡ଼ ଫୋଡ଼ ଧୁଆ ଧୁଇ କରି ଆମେ ବର୍ତ୍ତମାନ ଆସିଛୁ ଭାରି। ଭାଇନା ଆମର ଦୀପ ଦଉଛନ୍ତି। ନାଇଁ, ଆମର ମନେ ରହିବ, ଆମେ ଦବୁ। ହଁ, ନାଇଁ, ମନକୁ ଦବୁ ଆମେ। ଏଇଟା ମାରିଦେଲନି ଟିକେ। ହଁ, ମରା ହେଇଛି, ମରା ହେଇଛି। ଆମେ ହେଲେ ବାରାଳବାଲୁଙ୍କେଶ୍ୱର ଭିତରେ ବର୍ତ୍ତମାନ ଗାଇଛୁ। ଲେଖା ହେଇଛି ବାରାଳବାଲୁଙ୍କେଶ୍ୱର ଟେମ୍ପଲ। ଯିବା, ଦୀପଟେ ଲଗେଇଦବା। ଲୋକମାନେ ସବୁ ଦୀପ ଧରି ବସି ପଡ଼ିଲେଣି, ମହାପ୍ରଭୁଙ୍କୁ ଡାକିବେ ଏଇଠି। ମହାଦୀପ ଉଠିଲା ପର୍ଯ୍ୟନ୍ତ ବୋଧେ ବସିବେ। ଆଉ ମହାପ୍ରଭୁଙ୍କୁ ଡାକିଲେ ସବୁ କିଛି ମିଳିଥାଏ। ମହାଦେବ ମହାପ୍ରଭୁ ସବୁ ଶୁଣିଥାନ୍ତି। ବିଖ୍ୟାତ ଠାକୁର ହେଉଛନ୍ତି ବାରାଳବାଲୁଙ୍କେଶ୍ୱର ମହାଦେବ। ଏଠି ଯାହା ମାନସିକ କରିବେ ତାହା ପୂରଣ ନିଶ୍ଚିନ୍ତ ହେଇଥାଏ।
ଭାଇନା।
କେମିତି ମାନସିକ ରଖାଯାଏ ବୋଲି ସେଇ କଥା ରଞ୍ଜନ ପଚାରୁଛି, ଭାଇନା କହୁଛନ୍ତି। ଆଉ ରଞ୍ଜନ ମାନସିକ କଥା ପଚାରୁଛି ଭାଇ। ଆଉ ଆଜି ଆସିକି ପୁରା ବହୁତ ଶାନ୍ତି, ବହୁତ ଖୁସି ଲାଗିଲା।
ମହାଦେବ ଦର୍ଶନ କରି ଜଗୁ ପୁରା ସିଡ଼ି ଫିଡ଼ି ମାରିକି ପୁରା ଟୋକା ଠିଆ ହେଇଛି। ଆମେ ବୁଲାବୁଲି ସଇଲା ଏଇଠି, ଏବେ ଆମେ ପଳେଇବୁ। କ'ଣ ଏଇଟା ଦିଆ ହରିଆବୁଡ଼ା, ହରିଆବୁଡ଼ା ବୁଲିବାକୁ ଯିବା। ରଞ୍ଜନ ଟିକେ ପାମ୍ପଡ଼ ଖିଆ ଚାଲିଛି ରଞ୍ଜନର। ବୁଲାବୁଲି ଚାଲିଛି, ଆଉ କ'ଣ କରିବା? ପୁଅ ତ ଛୋଟିଆ ପୁଅଟେ ଖାଉଛି। ବାରାଳବାଲୁଙ୍କେଶ୍ୱର ବୁଲିକି ଆସି ଆମେ ପହଞ୍ଚି ଯାଇଛୁ ହରିଆବୁଡ଼ାରେ। ହରିଆବୁଡ଼ା ମନ୍ଦିର। ହରିଆବୁଡ଼ା ଆସି ଆମେ ହରିଆବୁଡ଼ାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ହରିଆବୁଡ଼ାରେ ବୁଲା ଚାଲିଛି। ପ୍ରଭୁଟେ ଦର୍ଶନ କରି ଟିକେ ଗଛ ମୂଳେ ଟିକେ ବସି ପଡ଼ିବା। ଭାଇମାନେ ଖେଳ ଚାଲିଛି ଏଠି, ଚାଷ ଖେଳ ଚାଲିଛି। ଏଠି ବସି ପଡ଼ିବା। ଏଠି ମାନସିକ, ଏବେ ମାନସିକ ବାନ୍ଧୁଛନ୍ତି ନା, ମାନସିକ ପୂରଣ କରିବା ପାଇଁ ଏଠି ବନ୍ଧା ଚାଲିଛି। ଯାଉ ଖାଲି ବୁଲୁଛି, ଯିବା ଆଉ। ତୁ ଯେ ରୋଷେଇ କରିବୁ, ଗାମୁଛା ପିନ୍ଧିକି ପରିବା କାଟିବୁ। ବିଖ୍ୟାତ ଠାକୁର ଇଏ ହରିଆବୁଡ଼ା। ଆମେ ଆସି ବାଙ୍କାନାଥ ମନ୍ଦିରରେ ବର୍ତ୍ତମାନ ବୁଲୁଛୁ। ଏଇଟା ବାଙ୍କାନାଥ ମନ୍ଦିର, ଏ ବାଙ୍କାନାଥ ମନ୍ଦିର। ଆମେ ତିନି ଜଣ। ବଢ଼ିଆ ଦେଖା ହଉଛି ଅନ୍ଧାର। ବାଙ୍କାନାଥ ମନ୍ଦିର ବେଢ଼ାରେ ବସିଛୁ ଆମେ। ଆଉ ଆଜି ଚାରିଆଡ଼େ ଗୋଟେ ବୁଲା ଚାଲିଛି। ତିନିଟା ଜାଗା ଆମର ହେଇଗଲା, ବର୍ତ୍ତମାନ ଲାଷ୍ଟ ଅଛି ବାଙ୍କାନାଥ। ତାପରେ ଯେଉଁ ଆମ ଗାଁ ପାଖରେ ଅଛି ଅଲଣ୍ଡା ମହାଦେବ ମନ୍ଦିର, ଅଲଣ୍ଡା ମହାଦେବ ଲାଷ୍ଟ। ହଁ, ଗାଡ଼ି ନେଇକି
ବକ୍ତେଶ୍ୱର ମହାଦେବ, ବାଙ୍କାନାଥ ମହାଦେବ ମନ୍ଦିର ଏଇଟା। ବିଖ୍ୟାତ ଠାକୁର ବଳଙ୍ଗାର ବାଙ୍କାନାଥ ମହାଦେବ। ଆମେ ଏବେ ବୁଲାବୁଲି କରୁଛୁ ଏଠି ଆସିକି। ଏବେ ଯିବା ଆଗକୁ ଟିକେ।
ପ୍ରୋଗ୍ରାମ ହବ ଏଠି, ଷ୍ଟାର୍ଟ ହେଇନି, ହବ ଏଠି। ଭଜନ ଡ୍ୟାନ୍ସ ଗ୍ରୁପ। ଆମେ ଏଇନେ ଅଲଣ୍ଡା ମହାଦେବ, ଏଇଟା ମହାଦେବଙ୍କ ମନ୍ଦିର ଆସିଛୁ। ତ ରଞ୍ଜନ ଠିଆ ହେଇଛି। ଇଏ ଆମ ଗାଁ ପିଲା ସବୁ ବସିଛନ୍ତି, ଦେଖ ଦି ଜଣ।
ମହାଦେବଙ୍କୁ ଟିକେ ଲାଷ୍ଟ ଦର୍ଶନ କରି ପଳେଇବା ଟିକେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଆମେ ଦର୍ଶନ କରିବା ଏବେ।
ଲାଷ୍ଟ ଆମର ଜଗନ୍ନାଥ ମନ୍ଦିର ବୁଲା ସଇଲା। ଜଗନ୍ନାଥ ମନ୍ଦିର ଟିକେ ବୁଲିଦେଲୁ, ମହାପ୍ରଭୁଙ୍କ ଦର୍ଶନ। ଆମେ ଏବେ ଯାଉଛୁ ଏରି ଘରକୁ। ବୁଲାବୁଲି ସରିଗଲା, ଆଉ ପୁରା ଆନନ୍ଦ ଖୁସି କହିବାର ନାହିଁ। 2025ଟା ମୋର ବଢ଼ିଆ ଚାଲିଛି, ଏବେ ବଢ଼ିଆ କଟୁଛି। ମହାପ୍ରଭୁ ଦର୍ଶନ କଲା ପରେ ଆହୁରି ବଢ଼ିଆ ଲାଗୁଛି। ଆମ ଗାଁ ଛୁଆ ସବୁ ଆସୁଛନ୍ତି ଏଠି।
ନୂଆ ଫୋନ କିଣିଲା?
ହଁ, ଏଇଟା ନୂଆ ଫୋନ୍ ଆଣିଲି ଆଉ।
ଜଗନ୍ନାଥ ମନ୍ଦିର ଏଇଟା। ତୁଳସୀ ଟିକେ ପାଇଦେ, ତୁଳସୀ। ଭିଡ଼ିଓ ଠିକ୍ସେ ବନେଇ ପାରୁନି, କାହିଁକିନା ଏତେ ଡ୍ୟୁଟି ପଡ଼ୁଛି ଯେ ଟୋଟାଲ୍ ଠିକ୍ସେ ବନେଇ ହେଉନି। ଖାଲି ସଣ୍ଡେ ଟୁ ସଣ୍ଡେ ବନେଇବାକୁ ପଡ଼ୁଛି। ମୁଁ ବନେଇ ପାରୁନି, କାହିଁକିନା ମୋର କାମ ବ୍ୟସ୍ତ ରହୁଛି। ଘରେ ବି ସଣ୍ଡେ ଟୁ ସଣ୍ଡେ ରହିଲା ବେଳକୁ ଘରେ ବି କାମ ଚାଲିଛି ଯେହେତୁ, ମୁଁ ସେଥିପାଇଁ ବନେଇ ପାରୁନି ଭିଡ଼ିଓ। ଦେଖିବା, ଚେଷ୍ଟା କରିବା ଗୋଟେ ଗୋଟେ ବ୍ଲଗ୍ ଆଣିବା ପାଇଁ। ଭିଡ଼ିଓଟା ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ପଛରେ କମେଣ୍ଟ ସାଇଡ଼୍ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଜୟ ଜଗନ୍ନାଥ।